ଯୋଗୁଁ ଭୁବନେଶ୍ବର ବରମୁଣ୍ଡା ସ୍ଥିତ ଏୟାରପୋର୍ଟ ଜାଗମରା ରୋଡ ପାର୍ଶ୍ୱ ବୃହତ୍ ଡ୍ରେନରେ ଏକ 15 ବର୍ଷର ବାଳକ ନିଜ ସାଇକେଲ ସହ ଖସି ପଡିଯାଇଥିଲେ। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ସ୍ଥାନୀୟ ଲୋକେ ତାକୁ ବଞ୍ଚାଇବାକୁ ଯାଇ ମଧ୍ୟ ପାରିନଥିଲେ। ନିମିଷକ ମଧ୍ୟରେ ବାଳକ ଜଣକ ଭାସିଯାଇ ଡ୍ରେନ୍ ପ୍ଲାଷ୍ଟର ମଧ୍ୟରେ ଭିତରକୁ ପଶି ଯାଇଥିଲେ। ତୁରନ୍ତ ଫାୟାର ଷ୍ଟେସନରୁ ଉଦ୍ଧାର କର୍ମଚାରୀ ଆସି ପହଞ୍ଚିଥିଲେ, କିନ୍ତୁ ବହୁତ ଖୋଜାଖୋଜି ପରେ ମଧ୍ୟ ବାଳକର ସନ୍ଧାନ ମିଳିନଥିଲା। ତେବେ ସ୍ମାର୍ଟ ସିଟି ବୋଲାଯାଉଥିବା ଏହି ରାଜଧାନୀରେ ଦିନ ଦ୍ୱିପ୍ରହରେ 15 ବର୍ଷର ବାଳକ ସାମାନ୍ୟ ବର୍ଷାରେ ଡ୍ରେନରେ ପଡ଼ି ଭାସିଯିବା ଅତ୍ୟନ୍ତ ନିନ୍ଦାଜନକ ଏବଂ ଚିନ୍ତାଜନକ ବିଷୟ। ତେବେ ଖବର ସଂଗ୍ରହ ପର୍ଯ୍ୟନ୍ତ ବାଳକଙ୍କ ସନ୍ଧାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସତ୍ୟସ୍ୱରୂପ ଏବଂ ଚିନ୍ତନଙ୍କ ରିପୋର୍ଟ, ଏ ମିଡିଆ 24।
ଯାଇକି କହିଲା ମୋ ପୁଅ ଏଠୁ।
ନାଇଁ, କନଫର୍ମ ଆପଣ ଡ୍ରେନରେ ଭାସିଯିବ ନା ସେ ଅନ୍ୟ କୋଉଠି?
ଲୋକ
ନାଇଁ, ଏଇ ଡ୍ରେନ୍।
ଆଗରେ ଆସିଥିଲା ପରା।
ଆଜ୍ଞା।
ଲୋକ ଦେଖିଛନ୍ତି ପଡ଼ିବାର।
ଦେଖିକି ଆଜ୍ଞା, ଆପଣ
ଆସିକି ପଚାରିଲା, କହିଲା, ଭାଇ, ବରମୁଣ୍ଡା ଗୋଟେ ପିଲାଟା, ଛୋଟ ପିଲାଟା କିଏ, 10-12 ବର୍ଷ ପିଲାଟା, ଆଉ ଭାସିଗଲାଣି ଅଲରେଡ଼ି। ମୁଁ ତ ବଚେଇଲନି ନା? ନା ଭାଇ, ମୋର ତ ଶ୍ୱାସ ପାଇଲାନି, ମୁଁ କ'ଣ ତାଙ୍କୁ ବଚେଇବି? ସେ କହିକି ଏଇଠୁ ପଳେଇଲା।
କେତେ ପାଣି ଥିଲା, କେମିତି ଡ୍ରେନ୍?
ପାଣି ଆଜ୍ଞା, ଆପଣ ଭାସିଯିବେ, ଯୋଉ ଭଳିଆ ପାଣି ଅଛି ଆପଣ ଭାସିକି ପଳେଇବେ।
ହଁ, ଏ ରୋଡ 2 ଫୁଟ ପାଣି ଥିଲା।
ସେତେବେଳେ କଣ ସେ ସାଇକେଲ ସହିତ ଭାସିକି?
ହଁ, ଅଟୋ ବାଲା ମତେ କହିଲା ତ ସାଇକେଲ ସହିତ ଭାସିକି ପଳେଇଲାଣି। ସାଲା କଲୋନୀର ଲୋକ ବି ଦେଖିଛନ୍ତି, ପଳେଇଲା, ଭାସିଗଲା, ଭାସିଗଲା ବୋଲି କହିକି ପଳେଇଲା।